ଶିଖିବା ପାଇଁ କେବେ ଲୋକମାନେ ଶିଖାନ୍ତିନି। ଶିଖିଯିବ କାଳେ ଡେଭଲପ୍ କରିବ, ଆଗକୁ ଯିବ, ତ ଲୋକ ଶିଖନ୍ତିନି। ବଟ୍ ଦିଲ୍ଲୀପ ଭାଇ ସେ ଏମିତି ଜଣେ ସ୍ୱଚ୍ଛ ହୃଦୟ ତାଙ୍କର, ସେ ଏଭଳିଆ ଜଣେ ମଣିଷ, ସାରା ଓଡ଼ିଶା ଗୋଟେ ଏଇଭଳିଆ ପ୍ଲାଟଫର୍ମ ସେ ଆଣିଛନ୍ତି ୟୁଟ୍ୟୁବ ମାଧ୍ୟମରେ କି ଦେଖିପାରୁଛୁ, ଆଣ୍ଡ ୟୁଟ୍ୟୁବ ମଧ୍ୟ ଏଇଭଳିଆ ଗୋଟେ ପ୍ଲାଟଫର୍ମ କି ସବୁ ୟୁଥ୍ ଜେନେରେସନ୍ ଛୁଆମାନଙ୍କୁ, ବେସିକାଲି ୱାଇଫ୍, ହାଉସ୍ ୱାଇଫ୍ ଯେଉଁମାନେ, ଗୃହିଣୀମାନେ, ସେମାନଙ୍କର ମଧ୍ୟ ବହୁତ ଟ୍ୟାଲେଣ୍ଟ। ସମସ୍ତେ ତ ଫିଲ୍ମରେ, ସିରିଏଲରେ ଆକ୍ଟିଂ କରିକିରି ନିଜ ପ୍ରତିଭା ଶୋ କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ୟୁଟ୍ୟୁବ ଗୋଟେ ଏଇଭଳିଆ ପ୍ଲାଟଫର୍ମ ଯେଉଁମାନେ କି ନିଜ ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି ଆଣ୍ଡ ୟୁଥ୍ ଜେନେରେସନ୍ ଛୁଆମାନେ ମଧ୍ୟ ଶୋ କରିପାରୁଛନ୍ତି। ସୋ ସମସ୍ତେ ୟୁଟ୍ୟୁବ ଖୋଲନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ଓଡ଼ିଶାବାସୀ ଆମର 450 କୋଟି ଓଡ଼ିଶାବାସୀ ଯେହେତୁ ଓଡ଼ିଶାରେ ଅଛନ୍ତି, ସୋ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ। ଦିନେ ନା ଦିନେ ସକ୍ସେସ୍ ଆପଣ ଡେଫିନେଟଲି ପାଇବେ। ୟୁଟ୍ୟୁବରେ ପଇସା ଇନକମ୍ ହୁଏ, ବହୁତ ହୁଏ, ତାର କିଛି ଲିମିଟ୍ ନଥାଏ। ଧରନ୍ତୁ ଆପଣମାନେ କୌଣସି ଗୋଟେ ଅଫିସରେ ଜବ୍ କରିବେ, ଲିମିଟରେ ଆପଣଙ୍କୁ ଷ୍ଟାଫ୍ ଜାଣିବେ, ଯେମିତିକି 50 ଜଣ ହୁଅନ୍ତୁ କିମ୍ବା 100 ଜଣ ହୁଅନ୍ତୁ।